ହଁ, ଜଣେ ଶିକ୍ଷାବିତ୍ ହିସାବରେ ମୋର ମନେ ପଡ଼ୁଛି, ଆମେ ପଞ୍ଚମ ଶ୍ରେଣୀରେ ବୋର୍ଡ଼ ପରୀକ୍ଷା ଦେଉଥିଲୁ ସେତେବେଳେ। ଛୋଟବେଳେ ଯେଉଁ ପିଲାମାନେ ପ୍ରଥମ ଶ୍ରେଣୀରେ ଟିକେ ଉନ୍ନତ ମାନର ଶିକ୍ଷା କରୁଥିଲେ, ସେମାନଙ୍କୁ ଡାଇରେକ୍ଟ ତୃତୀୟ ଶ୍ରେଣୀକି ବି ଉଠାଇ ଦେଉଥିଲା। ମଝିରେ ଗୋଟେ କ୍ଲାସ୍କୁ ବି ସେମାନେ କରୁଥିଲେ। ଏବେ ଯେଉଁ ଶିକ୍ଷାନୀତି ଆସୁଛି, ବୋଧେ ସରକାର ଚିନ୍ତା କରିଛନ୍ତି ଶିକ୍ଷାନୀତିରେ ପରିବର୍ତ୍ତନ ଆଣିବା। ମନେ ପଡ଼ୁଛି ମୋର ସେ ବିଜୁବାବୁଙ୍କର କଥା ଯେ ଯୁବଶକ୍ତିକି ଯଦି ଉନ୍ନତ ମାନର ବିକାଶ ଧାରାରେ ଗଢ଼ି ତୋଳିବା ପାଇଁ ଚିନ୍ତା କରିଥିଲେ ବିଜୁବାବୁ, କହିଥିଲେ ସେ ଶିକ୍ଷାନୀତିରେ ପରିବର୍ତ୍ତନ ଆଣି ଶିକ୍ଷାର ପୁନର୍ବିନ୍ୟାସ କରିବା ପାଇଁ। କିନ୍ତୁ ପୂର୍ବବର୍ତ୍ତୀ ସରକାର ବହୁତ କ୍ଷେତ୍ରରେ ଉନ୍ନତ ମାନର ଚିନ୍ତନ କରି ବିଭିନ୍ନ ଯୋଜନାରେ, ସ୍କିମ୍ରେ, 5T school ନାଁରେ UGME school ଗୁଡ଼ିକୁ ନେଲେ ଏବଂ କେତେକ ଗ୍ରାଣ୍ଟିନେଟ୍ ସ୍କୁଲକୁ ମଧ୍ୟ ନେଲେ। କିନ୍ତୁ ଆଜି ଡିଜିଟାଲ ଯୁଗରେ ଯଦି ସରକାର ଚିନ୍ତା କରୁଛନ୍ତି, ମାନ୍ୟବର ଗଣ୍ଡ, ଯେ ବିଭିନ୍ନ କ୍ଷେତ୍ରରେ ପୁନର୍ବିନ୍ୟାସ ନିମିତ୍ତ ରୂପାନ୍ତରିତ ଶୈଳୀରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ, ତାହେଲେ ଠିକ୍ ଅଛି ମୋହନ ସରକାର। କିନ୍ତୁ ବୋର୍ଡ଼ ଯେଉଁଟା କହୁଛନ୍ତି BSE, ତ ସେଥିରେ ବିଭିନ୍ନ ସାଙ୍ଗଠନିକ ଦକ୍ଷତା ଥିବା ଟିଚରମାନଙ୍କୁ ମଧ୍ୟ ପୂର୍ବବର୍ତ୍ତୀ ସରକାର ତାଙ୍କ 24 ବର୍ଷ ରାଜନୀତି ଭିତରେ ବିଭିନ୍ନ ଜାଗାରେ ST ପିଲାମାନଙ୍କୁ ପ୍ରାଧାନ୍ୟ ଦେଇ ସେମାନେ ପର ମୁହୂର୍ତ୍ତରେ CT ବି ଯାଇଥିଲେ ଏବଂ CT training ପରେ ଏବେ ସରକାର ଗୋଟେ OTET କରିଥିଲେ ପୂର୍ବବର୍ତ୍ତୀ ସରକାର। ତାକୁ ବି ମୁଁ ଯାଇଥିଲି ବୋର୍ଡ଼, ସେଠି OTET pass out ପିଲାଙ୍କର ଯେଉଁ ସାର୍ଟିଫିକେଟ୍ ମିଳିଥିଲା, ଜଣଙ୍କର ହଜି ଯାଇଥିଲା। ତାକୁ ସେ କହିଲେ ଯେ ଏଇଟା ବୋର୍ଡ଼ର ମାନ୍ୟତା ନୁହଁ। ଯଦି ଆପଣ ଦେଖିବାକୁ ଯିବେ, CT pass କରିଥିବା ପିଲାଟି OTET exam ଦେଉଛି, କାରଣ ସେଥିରେ ଗୋଟେ ମେଥଡ଼ ସେ ଭୁଲି ଯାଇଥାଏ, ତାର ବୁଦ୍ଧିମତ୍ତାର ପରିଚୟ ଦେବା ପାଇଁ OTET ପରୀକ୍ଷାଟା କରାଯାଏ। କିନ୍ତୁ ଆଜି ସରକାର ଯେଉଁ କହୁଛନ୍ତି ଯେ ବୋର୍ଡ଼ ପଞ୍ଚମରେ ହେବ, ଅଷ୍ଟମ ଶ୍ରେଣୀରେ ବୋର୍ଡ଼ ହେବ, କିନ୍ତୁ ଆମେ ତ ସପ୍ତମ ଶ୍ରେଣୀରେ ବୋର୍ଡ଼ ଦେଉଥିଲୁ, ଗୋଟେ ଗ୍ୟାପ୍ ରହିଗଲା। ବୋଧେ ସରକାର ନୂତନ ଶିକ୍ଷାନୀତିରେ PPP ମୋଡ଼ରେ ପ୍ରାଇଭେଟାଇଜେସନ୍ କରିବାକୁ ଯାଉଛନ୍ତି। କିନ୍ତୁ ଏଥିରେ ସାଧାରଣତଃ ଗୋଟେ ଛୋଟ ଗରିବ ଘରର ପିଲା ଯିଏକି ସରକାରୀ ସ୍କୁଲରେ ପଢ଼ୁଛି, ତାର ବିଶେଷ କ୍ଷତି ହେବ ଏବଂ ବୁଦ୍ଧିମତ୍ତାର ପରିଚୟ ନୁହଁ ଏଇଟା ସରକାରଙ୍କର। ସରକାର ଟିକେ ଚିନ୍ତା କରନ୍ତୁ ଯେ ସପ୍ତମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଏବଂ ଆମେ ସେତେବେଳେ ଗୋଟେ ଫେସ୍ କରୁଥିଲୁ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା, ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ଯେଉଁ, ଏବଂ କଲେଜ ଲେବୁଲରେ ମଧ୍ୟ ଆପଣ ଜାଣିଥିବେ PBF, poor boys fund, ଯେଉଁ ଗରିବ ପିଲାମାନଙ୍କୁ ଫଣ୍ଡିଂ ନଥାଏ, ସେମାନଙ୍କୁ ସ୍କୁଲର ଶିକ୍ଷାନୀତି ଅନୁସାରେ, କଲେଜର ଶିକ୍ଷାନୀତି ଅନୁସାରେ ଷ୍ଟାଇପେଣ୍ଡ ବି ମିଳୁଥିଲା। ପୂର୍ବ ସରକାରମାନେ ଧରନ୍ତୁ ନବୀନ ପଟ୍ଟନାୟକ ହୁଅନ୍ତୁ କି ତା ପୂର୍ବରୁ ଯିଏ ବିଜୁ ପଟ୍ଟନାୟକ ଥିଲେ, ତା ପୂର୍ବରୁ ଜାନକୀ ପଟ୍ଟନାୟକ ଥିଲେ, ଯାହାକୁ ଚାଣକ୍ୟ କୁହାଯାଉଥିଲା, ସେ ବି ସେତେବେଳେ ଚିନ୍ତା କରିଥିଲେ ଓଡ଼ିଆ ଭାଷାଭାଷୀର ଲୋକମାନଙ୍କୁ, ଓଡ଼ିଆର ଯେତେ ସବୁ ଅଛନ୍ତି ବାହାର ଦେଶରେ। ଆଜି ଯେମିତି ସରକାର କହୁଛନ୍ତି ମାନେ ଅନୁପ୍ରବେଶ ଭଳିଆ ପ୍ରବାସୀ ଭାରତୀୟ, ତାର ଅର୍ଥ ନୁହେଁ ଯେ ଶିକ୍ଷାନୀତିରେ ସୁଦୃଢ଼ ନ କରିକି ତମେ ହଠାତ୍ କିନି ଲଟି ଦେବାକୁ ପଡ଼ିବ ଏଇ ସରକାରୀ ସ୍କୁଲରେ ପଞ୍ଚମ ଶ୍ରେଣୀରେ ବୋର୍ଡ଼ ପରୀକ୍ଷା ଏବଂ ଅଷ୍ଟମ ଶ୍ରେଣୀରେ ବୋର୍ଡ଼ ପରୀକ୍ଷା, ମଝିରେ ଗ୍ୟାପ୍ ରହିଗଲା ସପ୍ତମ ଶ୍ରେଣୀରେ ବୋର୍ଡ଼ ପରୀକ୍ଷା। ଯଦି ଅଷ୍ଟମ ଶ୍ରେଣୀରେ ବୋର୍ଡ଼ ପରୀକ୍ଷା, ତାହେଲେ ଅପ୍ ଟୁ ଡେଟ୍ କରିବା ପାଇଁ ସେମାନେ ବୋଧେ ଚିନ୍ତା କରୁଥିବେ ଅଷ୍ଟମଟାକୁ ଯୋଡ଼ି ଦେବା ପାଇଁ ଏବଂ ତାପରେ ରହିଲା ଗୋଟେ ଇଣ୍ଟିଗ୍ରେଟେଡ଼। ସେଟା ସମ୍ପୂର୍ଣ୍ଣ ଭିତ୍ତିହୀନ, କାରଣ ୟାଦ୍ୱାରା ଶିକ୍ଷା ସଂସ୍ଥାନ ଗୁଡ଼ିକ ଭୁଷୁଡ଼ି ପଡ଼ିବ। ଆପଣ ମନେ ଥିବ, ବିଗତ ସରକାରରେ ଦେବୀ ମିଶ୍ର ଯେତେବେଳେ ଆସିଥିଲେ ଏଜୁକେସନ୍ ମିନିଷ୍ଟ୍ରିକୁ, ସେତେବେଳେ ସିଏ ଗୋଟେ ଇମ୍ପ୍ଲିମେଣ୍ଟ କରିଥିଲେ ଯୋଜନା ଯେ 1 GP 1 high school। ସେ ଗ୍ରାଉଣ୍ଡରେ ବହୁତ ଗ୍ରାଉଣ୍ଡ ଜିରୋରୁ ବହୁତ ଗାଁରେ ସ୍କୁଲ ଗୁଡ଼ିଏ ଖୋଲିଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସମୀର ଦାସ ସେଇ ଗଭର୍ଣ୍ଣମେଣ୍ଟରେ ଆସିଲେ, ଧୀରେ ଧୀରେ ସେଟା ବନ୍ଦ ହେଇଗଲା ଏବଂ କ୍ଲୋଜ୍ ହେଇଗଲା। ସେଥିପାଇଁ ସାଧାରଣତଃ ଦାୟୀ 5T, ଯେଉଁ 5T କହୁଛନ୍ତି, ଟ୍ରାନ୍ସପାରେନ୍ସି ରହିଲାନି ଶିକ୍ଷାନୀତିରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।